ବହୁଚର୍ଚ୍ଚିତ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ କମ୍ପାନୀର ମୁଖ୍ୟ ପ୍ରଦୀପ ସେଠୀଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ। ଭୁବନେଶ୍ୱର ସ୍ପେଶାଲ ସିଜିଏମ୍ ସିବିଆଇ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହିତ କମ୍ପାନୀ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକଙ୍କୁ 4 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ପ୍ରଦୀପ ସେଠୀଙ୍କୁ 7,000 ଓ ମନୋଜ ପଟ୍ଟନାୟକଙ୍କୁ 4,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 250 କୋଟି ଟଙ୍କା ଜମା କରିବାକୁ ଏଟି ଗ୍ରୁପକୁ ନିର୍ଦ୍ଦେଶ ଦେଇଛନ୍ତି। ଜମା ନ କଲେ ସମ୍ପତ୍ତି ଆଟାଚ୍ କରାଯିବ ବୋଲି କୋର୍ଟ କହିଛନ୍ତି। ଗତକାଲି ଠକେଇ ମାମଲାରେ ଦୋଷ ମାନିଥିଲେ ଏଟି ମୁଖ୍ୟ ପ୍ରଦୀପ ସେଠୀ ଓ ସଂସ୍ଥାର ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ। ଉଭୟଙ୍କୁ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର ପରେ ଉଭୟ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଜମାକାରୀଙ୍କଠାରୁ ଟଙ୍କା ଠକିଥିବା ଏବଂ ଏହି ଟଙ୍କାରେ ଅଏସ କରିଥିବା ସ୍ୱୀକାର କରିଥିଲେ। ଏହା ପୂର୍ବରୁ ଉଭୟ ଲିଖିତ ଆକାରରେ ଦୋଷ ସ୍ୱୀକାର କରି କୋର୍ଟକୁ ଜଣାଇଥିଲେ। ଅର୍ଥତତ୍ତ୍ୱ ଜମାକାରୀଙ୍କଠାରୁ 500 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ରହିଛି। ଏହି ମାମଲାରେ ଏଯାଏଁ ପ୍ରଦୀପ ସେଠୀଙ୍କୁ ମିଶାଇ କମ୍ପାନୀର 20ରୁ ଅଧିକ ଅଧିକାରୀଙ୍କୁ ଗିରଫ କରାଯାଇଛି।